ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ଏପଟେ ଚାନ୍ଦିପୁର ବଳରାମଗଳି ସ୍ଥିତ ମାଛଧରା ଅଞ୍ଚଳଗୁଡ଼ିକୁ ସାଇରନ୍ ମାଧ୍ୟମରେ ସତର୍କ କରାଇବା ସହିତ ଅଞ୍ଚଳବାସୀଙ୍କୁ ଆଲର୍ଟ କରାଯାଇଛି। ଆମେ ଶୁଣିବା ମତ୍ସ୍ୟ ବିଭାଗ ପକ୍ଷରୁ ଏଠି ଡାକବାଜି ଯନ୍ତ୍ର ମାଧ୍ୟମରେ କେମିତି ସତର୍କ କରାଯାଉଛି।
ବଳରାମଗଡ଼ିର ସମସ୍ତ ଟ୍ରଲର ମାଲିକ, ବୋଟଡି ମାଲିକ ଓ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ମଧ୍ୟ ହେବ। ତା ସହିତ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଏଣୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଯଦି କେହି ଏହାର ଅବମାନନା କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ମାନେ ସମସ୍ତଙ୍କୁ ଆରେଞ୍ଜ କରାହେଉଛି ଯେ ପାଖକୁ କୂଳକୁ ଫେରି ଆସିବା ପାଇଁ। ତାପରେ ଯିଏ ଯାହାର ଡଙ୍ଗା ଜାଲ ତାଙ୍କ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ। ତାପରେ ଯିଏ ଯାହାର ମାଛ ଯେ ଯାହା ଏରିଆରେ ରହୁ, ଧାମରା ହଉ, ଚାନ୍ଦିପୁର ହଉ, ସେ ଯାହା ଏରିଆରେ ସେ ତାର କୂଳରେ ଯାଇକି ରହିବା ପାଇଁ କୁହାଯାଉଛି। ଆଜି ସୁଦ୍ଧା ସମସ୍ତେ ଆସିକି କୂଳରେ ଲାଗିବା ପାଇଁ ବୁଲିକି ଆମକୁ ଖାଲି ଚାନ୍ଦିପୁର ଏରିଆ ଦିଆହେଇଛି। ଚାନ୍ଦିପୁର ଏଇଟା ବଲାଙ୍ଗଗୁଡ଼ି ଏରିଆରେ ପୁରା ଦିଆହେଇଛି। ଆମର ଅଲଗା ଷ୍ଟାଫ୍ ବି ଅଛନ୍ତି, ବାବଳପୁର ସାଇଡ଼ରେ ଅଛନ୍ତି। ଆଉ ସବୁ ଯେ SM ମାନେ ସେମାନେ ସବୁ ଯାଇକି ସେମାନେ ସବୁ କହୁଛନ୍ତି ସମସ୍ତଙ୍କୁ ନା ଏଲାଉନ୍ସ ଦ୍ୱାରା ସମସ୍ତଙ୍କୁ କୁହାଯାଉଛି।
ସାର୍, ବାତ୍ୟା ତ ଶୁଣିଲେ ଯେମିତି ବାତ୍ୟା ହବ ବୋଲିକି ଚାଲୁଛୁ ଆମେ ତ 4-5 ଦିନ ହେଲା ଶୁଣୁଛେ। ତାପରେ ଜୋର ସେ ହବ ବୋଲି ଆମେ କାଲି ସାର୍ ରାତି 2ଟା 1 ଜୁଆର ଟାଇମ୍ରେ ପଳେଇ ଆଇଲେ।
ବାତ୍ୟା ପାଇଁ ସବୁଆଡ଼ୁ ଆଲର୍ଟ ସବୁ ଶୁଣିଲା ପରେ ସବୁ ଲୋକ ବୋଟ ଫୋଟ ବାଲା ସବୁ ପଳେଇ ଆସିଛନ୍ତି କୂଳକୁ। ପଞ୍ଚାୟତ ତରଫରୁ ବାତ୍ୟାଶ୍ରୟ ଖୋଲା ହେଇଛି ଆଉ ପଞ୍ଚାୟତ ଅଫିସରେ ମଧ୍ୟ ରହିବା ପାଇଁ ସୁବିଧା ସମସ୍ତଙ୍କୁ ଆଲର୍ଟ କରାହେଇଛି।
ଆପଣ ଶୁଣୁଥିଲେ ମତ୍ସ୍ୟଜୀବୀମାନଙ୍କ ଠାରୁ କିଭଳି ସେମାନେ ସମୁଦ୍ର ଭିତରେ ବୋଟ୍ ନେଇକି ଯାଇଥିଲେ, ସୂଚନା ପାଇ, ବାତ୍ୟାର ସୂଚନା ପାଇ ଭୟଭୀତ ଅବସ୍ଥାରେ ହଉ କି ସତର୍କ ରହିବା ପାଇଁ ସେମାନଙ୍କୁ ସୂଚନା ଦିଆଯାଇଥିବା ହଉ, ସେମାନେ ଆସି ମଧ୍ୟରାତ୍ରିରେ ସମୁଦ୍ର କୂଳରେ ପହଞ୍ଚିଛନ୍ତି ଏବଂ ନିଜର ବୋଟ୍ ଗୁଡ଼ିକୁ ସଜାଗ ରଖିବା ହଉ କି ଯେମିତି ସୁରକ୍ଷିତ ଭାବରେ ରଖିବା ହଉ, ସେମାନେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ମନ ଭିତରେ ଏକ ପ୍ରକାର ଭୟର ଆଶଙ୍କା ସୃଷ୍ଟି ହେଇଛି। କ'ଣ ହବ, ବାତ୍ୟାର ପ୍ରଭାବ କେମିତି ରହିବ, ତାକୁ ନେଇ ସେମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ୍ ପ୍ଲସ୍ ଟିଭି।